କେଡ଼େ ସୁନ୍ଦର ଗାଁ! ଆଭିଜାତ୍ୟ ସମ୍ପନ୍ନ ଘରଗୁଡ଼ିକୁ ଦେଖିଲେ ଲାଗୁଛି ଏଠିକାର ଲୋକମାନେ ବି ଭାରି ଆନନ୍ଦରେ ଥିବେ। ହେଲେ ଏ କ'ଣ, ଅଧିକାଂଶ ଘରେ ତାଲା ଝୁଲୁଛି। ବୁଝିବାରୁ ଜଣାପଡ଼ିଲା, ହିଞ୍ଜିଳି ସାରୁ ଗାଁର ଏସବୁ ଘରେ ତାଲା ଆଜିକାଲି ନୁହେଁ, ଏମିତି ବର୍ଷ ବର୍ଷ ଧରି ପଡ଼ିଛି। କାରଣ ଘର ମାଲିକମାନେ ପିଲାଛୁଆଙ୍କୁ ସାଙ୍ଗରେ ଧରି ପେଟପାଟଣା ପାଇଁ କିଏ ମୁମ୍ବାଇ ତ କିଏ ସୁରତରେ କାମ ଅନ୍ୱେଷଣରେ ଯାଇ ରହିଛନ୍ତି। କାଁ ଭାଁ କେତେବେଳେ କିଏ ମରି ହଜିଗଲେ, ନହେଲେ ବାହାପୁଆଣିରେ ଗାଁକୁ ଥରେ ଅଧେ ଆସୁଛନ୍ତି। ଆଉ ଏଠି ଯେଉଁ ବୟସ୍କମାନେ ଘର ଜଗି ପଡ଼ି ରହିଛନ୍ତି, ସେମାନେ ବି ଆପଣାର ଲୋକଙ୍କଠୁ ମାଇଲ ମାଇଲ ଦୂରରେ ଥାଇ ମନ ମାରି ସମୟ କାଟିବା ଛଡ଼ା ଉପାୟ ନାହିଁ।
ଆଉ କିଛି କହିବାକୁ ନାହିଁ। ପ୍ରତ୍ୟେକ ଘରେ ଜଣେ, ଦୁଇ ଲୋକ, ଚାରି ଲୋକ ଯାଇଥାଉ ବେଲେ ସବୁ ବମ୍ବେଇ ପଳେଇଲେ। ଯାହା ବିଲଟା ହେଲେ ଅନ୍ୟ ଲୋକମାନଙ୍କୁ ଦେଇକିରି ଚଲେଇଛନ୍ତି। ବର୍ଷକୁ ଥରେ ଆଇବେ, ଭୋଜି ଭାତ ସେଇଟା ଏକା କରୁଛନ୍ତି ଏଇଠି ଗାଁରେ। ନା ନାଇଁ, ଏ ବର୍ଷ ବହୁତ ଭୋଜି ସେଇଠି।
ବଡ଼ କଥା ହେଲା, ସାରୁ ନାମକ ଏ ଚର୍ଚ୍ଚିତ ଗାଁଟି ଅଛି ରାଜ୍ୟ ରାଜନୀତିର ସବୁଠୁ ବିକାଶର ଉଦାହରଣ ଭାବେ ଉପସ୍ଥାପିତ ହେଉଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅଧୀନରେ। ଗାଁରେ ଅଛି ପ୍ରାୟ 3500 ଘର, ଯେଉଁଥିରୁ ଅଧିକାଂଶ ବନ୍ଦ। ଏବେ ଭୋଟ ବେଳ, ପ୍ରଚାରରେ ଗାଁ ଦାଣ୍ଡ କମ୍ପୁଥିବା ବେଳେ ସାରୁ ଗାଁ କିନ୍ତୁ ଖାଁ ଖାଁ। ନିଯୁକ୍ତି, ପାଣି, ବିଦ୍ୟୁତ ସେବା, ଏମିତିକି ଚାଷ ସବୁଥିରେ ଅବହେଳିତ ହୋଇଥିବାରୁ ଗାଁର ଅଧିକାଂଶ ଲୋକେ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଲୋକେ କହିଛନ୍ତି, ଦୀପତଳ ଅନ୍ଧାର ଭଳି ଏଠି ସବୁ ଅବହେଳିତ। କେବେ ସମସ୍ୟାର ସମାଧାନ ହେବ, ଏଥର ଭୋଟ ମାଗିବାକୁ ଆସିବା ବେଳେ ତାଙ୍କ ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ଦମ୍ଭର ସହ ପଚାରିବେ।
ତାଲା ଯେଉଁ ପଡ଼ିଛି ଆଜ୍ଞା, ଏଇ ଗାଁରେ କୌଣସି କିଛି ଦିଗ ନାହିଁ। ଏ ଚାଷବାସ କଲେ ପାଣି ନାହିଁ। କାହିଁକି ଏ ଗାଁରେ ଏଇଠି କେଉଁଠି କମ୍ପାନୀ ପତ୍ର ନାହିଁ କି କାମ ଧାମ କାହାକୁ କିଛି ମିଳୁନି। ନେତା ମାନେ କହିଲେ ନେତା ମାନେ ସବୁ କରିଦେଇ କହୁଛନ୍ତି। ଆଉ ତ ଇଲେକ୍ସନ୍ ହେଇସାରିଲା ପରେ ନେତା କିଏ ହେଇଛି କି ସେ ଜଣା ପଡ଼ୁଛି ଆଉ 5 ବର୍ଷ ପରେ।
ନବୀନ ପଟ୍ଟନାୟକ କହିକି ସିନା କହୁଛି ଆଜ୍ଞା, ଏ ଭିତରେ ଆଉ ଅନ୍ୟ ଲୋକ ଖାଉଛନ୍ତି, ତାଙ୍କେ ଦେଇ ସିନା ଆମେ କ'ଣ କହୁଛୁ ଆଜ୍ଞା, କିଛି କହୁଛି କିଏ ଆଣି ଆମର କିଛି ମିଳିବନି ହେଲା। ଆଉ ଯାହାକୁ ମିଳୁଛି ମିଳୁଛି ଆଜ୍ଞା, 4 ପୁର 5 ପୁର ଢବା କରି ରହିଛନ୍ତି। ନା ଯାହା ମିଳୁନି, କିଛି ମିଳୁନି ଆଜ୍ଞା।
ଏବେ ଭୋଟ ଆସୁଛି, ଏବେ କ'ଣ କରିବ? ଭୋଟ ଆସୁଛି ଏବେ।
ଆଜ୍ଞା, ଭୋଟ ଆସୁଛି ବୋଲେ ଆଜ୍ଞା, ଯିଏ ଆମର ସହଯୋଗ ଦେବା ଆଜ୍ଞା, ତାଙ୍କୁ ଦେଇଦେବୁ ଆଉ କିଛି।
ନିର୍ବାଚନକୁ ନେଇ ସମଗ୍ର ରାଜ୍ୟ ଚଳଚଞ୍ଚଳ ହେଉଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ସାରୁଗାଁ ଏବେ ଖାଁ ଖାଁ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ନେତାଙ୍କ ପ୍ରତିଶ୍ରୁତି କ'ଣ ଏଇ ଗ୍ରାମବାସୀଙ୍କ ପାଇଁ ପାଣିର ଗାର? କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।